ଏଇଟା ହେଉଛି ୱାଚ୍ ଟାୱାର। ଆଉ ସେଇ ପାଖଟା ହେଉଛି ମୟୂରଭଞ୍ଜ ସାଇଡ୍ ଭୀମକୁଣ୍ଡ, ଆଉ ଏଇ ପାଖଟା ଆମେ ଯୋଉଟା ଅଛୁ କେଉଁଝର ସାଇଡ୍ ଭୀମକୁଣ୍ଡ। ପୁରା ଟପ୍ରେ ଅଛୁ ୱାଚ୍ ଟାୱାରର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଶ୍ରାବଣର ପ୍ରଥମ ବି ଆଜି ହେଉଛି ଦିନ। ତ ଆମେ ବାହାରିଲୁ ଆଜି ଘଟଗାଁ ତାରିଣୀ କେଉଁଝର। ତ ପିଲା ବାହାରେ ଅନେଇଛନ୍ତି, ଟାଇମ୍ ହେଇଗଲାଣି ରାତି 3ଟା ହେଇଛି। ତ ଠିକ୍ ଟାଇମ୍ରେ ବାହାରିଲୁ, ଆଉ ସେଠି ବି ଠିକ୍ ଟାଇମ୍ରେ 7ଟା 7:30 ଭିତରେ ପହଞ୍ଚିଲେ ଦର୍ଶନ ଗୋଟେ ବାଗେଇକି ହେବ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଦିନଟା କୁଆଡ଼େ କୁଆଡ଼େ ବୁଲା ହେଉଛି, କ'ଣ କେମିତି ହେଉଛି। ଆଉ ଏସବୁ ଶୋଇଛନ୍ତି ମା ଝିଅ, ସେଇଟା ଗୋଟେ ଏ ଝିଅ ତ ଉଠିଲାନି। ତ ଚାଲନ୍ତୁ ଯିବା। ତ ଗାଡ଼ି ଆମର ଆସିକି ଠିଆ ହେଇଛି, ପିଲା ରେଡ଼ି, ଗାଡ଼ି ରେଡ଼ି। ତ ବାହାରିଲୁ ଆମେ ଏବେ ଘଟଗାଁ ତାରିଣୀ ଅଭିମୁଖେ। ଟିମ୍ ରେଡ଼ି ତ? ଇଏ ବୋପା ଡ୍ରାଇଭର। ଆମଣ୍ଟୁ ଆଉ କି ଲାଗୁଛି ବର୍ତ୍ତମାନ ଗାଡ଼ି ଚଲେଇଲନେ 70-80 କିଲୋମିଟର?
ଏଇଭଳିଆ ଆଉ ନିଦ ଲାଗିନି।
ଲାଗିନି?
ନା।
ଆଉ ଯୋଉଟା ଲାଗିବ ଟିକେ କହିବ। ଆଉ ଦେଖ, ପାଗ ପୁରା ରେଣ୍ଡମ ପାଗ ହେଇଛି, ପୁରା ଆକାଶ ନାଲି ହେଇକି। ଦେଖ, ଆଉ ଆମ ପିଲା ଘରେ ବିକି ଆଉ କଣ ଶୋଇ ପଇଲ? ଜାକି, ଜିଲୁ ଭାଇ। ଆଉ ରହିଲା ମାତ୍ର କେଉଁଝର। କେତେ ଅଛି କେଉଁଝର ଆଗରେ ଲେଖା ହେଇଛି, ଦେଖିବା।
ଗାଡ଼ି ଚଲଉଛୁ ତାକୁ ନିଜଟା ସହଜ ଲାଗିବନି ହେଲା।
କେଉଁଝର ଆଉ 71 କିଲୋମିଟର ଅଛି ପହଞ୍ଚିବା ପାଇଁ। ତ ଆମେ ଚାଲିଲୁ।
ଉଠିବ କଷ୍ଟ କଷ୍ଟ।
ତ ବର୍ତ୍ତମାନ ସକାଳ ହେଇଗଲା ଏନ୍ଏଚ୍ ରେ। ଚାହା ଟିକେ ପିଇଲେ ଏଇଟା। ମାର୍କେଟରେ ପିଇବା ନହେଲେ ପାଲଟା।
ପାଲ ମାର୍କେଟ ହେଲା।
ତ ବର୍ତ୍ତମାନ ଆମେ କେଉଁଝର ମାର୍କେଟରେ ପହଞ୍ଚିଗଲୁ। ଦୋକାନ ଫୋକାନ ସବୁ ଧୀରେ ଧୀରେ ଖୋଲୁଛନ୍ତି। ଆଉ ଜିତ୍ ଜଳଖିଆ ଦୋକାନରେ ଯାକି କହିଲା ଏଇଟା ଭଲ ଦଉଛନ୍ତି, ସେଇଟା ପଡ଼ୁଥିଲା ନା। ତ ଯିବା ଖାଇବା, ଚାଲନ୍ତୁ। କେତେ ଟିଫିନ୍ ଅଛି, ଚାଲ ଖାଇବା, ଚାଲ ସରେ। ଆଉ ବରାକୁ ଘୁଗୁନି ପୁରା ରେଡ଼ି, ଆଉ ଦେଶୀ ଚୌପତି, ବୋପା ମା, ଖାଇବା ଗୋଟେ ମାଡ଼ ହବ। ଆଉ ମଣ୍ଟୁ ଆଗ ଧରି ପକେଇଛି, ଦେଖିବା ଟେଷ୍ଟ କଲୁ ମଣ୍ଟୁ, କେମିତି ଲାଗୁଛି? ବିକି ଆଉ ଟେଷ୍ଟ କର। ଯାକି ହସୁଛି ଟିକେ ମନେ ପକେଇ ପକେଇ ତା କଲେଜ କଥା। ଏଇଟା ତାକୁ ପୋଲିସ ଧରିଥିଲା। ଆଉ ଖାଇବା ଚାଲିଛି, ଭଲ ଟେଷ୍ଟ ବି ଅଛି ଖାଇବା। ତ ବର୍ତ୍ତମାନ ଆମେ ଟିଫିନ୍ ସାରିକି ପୁଣି ଆମର ଯାତ୍ରାରେ ବାହାରିଲୁ। ଆମର ଡେଷ୍ଟିନେସନ୍ ବର୍ତ୍ତମାନ ପହଞ୍ଚିନି, ଆହୁରି 45 କିଲୋମିଟର ଅଛି। ତ ବାହାରିଲୁ ଆମେ। ଆଗରେ ଯାକି କୋଉ ମନ୍ଦିର ଏଇରେ?
ଲକ୍ଷ୍ମୀ ମନ୍ଦିର ଆଗରେ।
କେନ୍ଦୁଝର ବାସିନ୍ଦା ଥିଲା, ହେଲେ
ହେଲେ ଆଉ କଣ କିଛି ନାହିଁ।
ହେଲେ ସେ ବାହାର କରିଦେଲା ତାକୁ, ଟିକେ ଖରା କାମ କଲା ଯେ ତାକୁ ସୁଦ୍ଧା ବାହାର କରିଦେଲା କେନ୍ଦୁଝରରୁ। ଏଇ ମନ୍ଦିର ଯେ।
ତ ଫାଇନାଲି ଆମେ ଘଟଗାଁ ତାରିଣୀ ମାଙ୍କ ପାଖରେ ପହଞ୍ଚିଗଲୁ। ଭିଡ଼ ବି ପ୍ରବଳ ହେଇଛି ଆଜି। ତ ବର୍ତ୍ତମାନ ଆମର ମାଙ୍କ ପାଇଁ ଭୋଗ କିଣା ଚାଲିଛି। ତ ମାଙ୍କ ପାଇଁ ଆମର ଭୋଗ ଡାଲା ବର୍ତ୍ତମାନ ରେଡ଼ି। ଆଉ ସେଠି ମନ୍ଦିର। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଏଇଟା ଲକର ରୁମରେ ମୋବାଇଲ ରଖିଦେଇକି ଭିତରକୁ ଯିବୁ। ତ ଟାଇମ୍ ଏବେ 8ଟା ହେଇଗଲାଣି, ଖରା ଟିକେ ଟିକେ ହେଲାଣି। ଦର୍ଶନ କରିକିରି ପିଲା ଡାଇରେକ୍ଟ ORS ମାଡ଼ ଟିକେ ହବ, ସେଠୁ ବାହାରିବୁ ଭୀମକୁଣ୍ଡ। ତ ଦେଖିବା ଚାଲନ୍ତୁ ଭୀମକୁଣ୍ଡ କୋଉ ଭଳିଆ ଜାଗା।
ଭୀମକୁଣ୍ଡ ରାସ୍ତା, ଭୀମକୁଣ୍ଡ।
ମାନେ ଇଆଡ଼େ ସବୁ ଘର ଏଇଭଳିଆ ସବୁ ଖପରା ଘର। ଯୁଆଡ଼େ ଦେଖିବ ଦେଖ ଏଇଭଳିଆ ଖପରା ଘର ସବୁ।
ଜାକି ଏଇଭଳିଆ ଗାଁରେ ବାହାଘର ହବ କହୁଛି ହେଲା।
ଚାକିକୁ ଏଇପଟେ ବାହାଘର କରାଯିବ।
ମାନେ ଏଇ ଗାଁରେ ଏଇଟା ସବୁଠୁ ଭଲ ଘର ହେଇଥିବ, ଆଉ ସବୁ ହାଇ ଫାଇ ଘର।
ଏଇ ସବୁ ବ୍ୟୁଟି ଫିଲ୍ଟର ବାଲା।
ତ ଫାଇନାଲି ଆମେ ଭୀମକୁଣ୍ଡରେ ପହଞ୍ଚିଗଲୁ। ଏଇଟା ତାର ଟିକେଟ କରିବା ପାଇଁ ଏଇଟା ଯିବୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏସବୁ ହଉଛି ଭୀମକୁଣ୍ଡର ଭୋଜି ସ୍ପଟ ସବୁ। ଆଉ ସେଇଠି ପଛ ପାଖକୁ ଦେଖ, ଭୀମ ଠିଆ ହେଇଛନ୍ତି ଆଉ ଗୋଟେ ଛୋଟ ରଥ ବି ଅଛି ସେଇଠି। ତ ଏଇଟା ହଉଛି ଏଣ୍ଟ୍ରି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି। ଏଇ ଭୀମ ଏଇଠି କତା ଧରିକି ଠିଆ ହେଇଛନ୍ତି। ତ ଭୀମକୁଣ୍ଡ ସେ ତଳେ ଦେଖ ପାଣି ଯାଉଛି, ପ୍ରବଳ ପାଣି, ବର୍ଷା ପାଣି ପୁରା ମାଟିଆ ହେଇକି ଆଉଛି। ଆଉ ଏଇଟା ହଉଛି ୱାଚ୍ ଟାୱାର। ଆଉ ସେଇ ପାଖଟା ହଉଛି ମୟୂରଭଞ୍ଜ ସାଇଡ୍ ଭୀମକୁଣ୍ଡ, ଆଉ ଏଇ ପାଖଟା ଆମେ ଯୋଉଟା ଅଛୁ କେଉଁଝର ସାଇଡ୍ ଭୀମକୁଣ୍ଡ। ଆଉ ଏଇ ଜାଗାରୁ ଆମେ ୱାଚ୍ ଟାୱାର ଉପରକୁ ଯିବା। ସିଡ଼ି ଅଛି। ତାରିଣୀ ଟେମ୍ପଲ। ଆଉ ଏଇଟା ହଉଛି ଭୀମକୁଣ୍ଡର ଫଟୋ। ଫାର୍ଷ୍ଟ ଫ୍ଲୋର ର ଭିଉଟା ଦେଖ। ଏ ଭାଇ, ବହୁତ ସାଉଣ୍ଡରେ ପାଣି ଆସୁଛି। ତ ଏଠୁ ସେକେଣ୍ଡ ଫ୍ଲୋରକୁ ଯିବା। ଏଇଟା ହଦଗଡ଼ ଡ୍ୟାମ୍, ମା ତାରିଣୀଙ୍କ ଫଟୋ, ସାନ ଘାଗରା ୱାଟରଫଲ୍, ଗୁଣ୍ଡିଚା ଘାଗି ୱାଟରଫଲ୍, ଦେନ୍ ଖଣ୍ଡାଧାର ୱାଟରଫଲ୍। ଆଉ ଏଇଟା ସବୁଠୁ ଟପ୍ର ଭ୍ୟୁ। ଏଇଟା ପୁରା ଟପ୍ର ଅଛି ୱାଚ୍ ଟାୱାରର। ତ ସେଇ ତଳେ ଅଛି ଭୀମକୁଣ୍ଡ, ଆଉ ଏଇଠି ଅଛନ୍ତି ଭୀମ, ଆମ ଠାକୁର ଅଛନ୍ତି। ସେଠି ବହୁତ ଗୋଟେ ବଡ଼ ପ୍ରତିମୂର୍ତ୍ତି ଅଛି ଠାକୁରଙ୍କର। ବହୁତ ବଢ଼ିଆ ଜାଗା, ଏଠିକି ଆସନ୍ତୁ। ଆଉ ଶୀତ ସିଜିନରେ ଆସନ୍ତୁ, କ'ଣ ପାଇଁ ନା ଭୋଜି ପ୍ଲେସ୍ ସବୁ ଅଛି, ବହୁତ ଲୋକ ବି ହେବେ। ଆଉ ଏବେ ତ କମ୍ ଲୋକ ଅଛନ୍ତି। ତ ସିଆଡ଼େ ଆମ ପିଲା ସବୁ ଫଟୋ ଉଠୁଛନ୍ତି, DSLR ଆଣିଛନ୍ତି। ତ ଯିବା ଏବେ, ଚାଲ ଯିବା। ତ ବର୍ତ୍ତମାନ ଆମର ଭୀମକୁଣ୍ଡ ବୁଲାବୁଲି ସରିଲା। ଆମେ ଡାଇରେକ୍ଟ ବାହାରିଲୁ କେଉଁଝର ମାର୍କେଟ। କିଛି ଖିଆପିଆ ଟିକେ ହବ। ସବୁ ମୁହଁ ଶୁଖି ସାରିଲାଣି, ଖାଇନାହାନ୍ତି ବୋଲି ଟିଫିନ ଯାହା ହେଇଛି, ଆଉ ପାଣି ORS ଟିକେ ପିଇଥିଲେ। ତ ଆମେ ଡାଇରେକ୍ଟ ବାହାରିଲୁ ଏବେ କେଉଁଝର ମାର୍କେଟକୁ। କ'ଣ ଖିଆ ହେଉଛି, କେଉଁ ରେଷ୍ଟୁରାଣ୍ଟରେ ଖିଆ ହେଉଛି, ଚାଲନ୍ତୁ ଯିବା, ଦେଖିବା, ଯିବା। ତ ଏବେ ଆମେ କେଉଁଝର ମାର୍କେଟରେ ପହଞ୍ଚିଗଲୁ। ତ ଖାଇବୁ ଆମେ ଏଇ ଦେବୀ ହୋଟେଲରେ। ଜାକି କହିଲା ଏଇଟା ଭଲ ଖାଇବା। ଭଲ ତ ଖାଇବା ଜାକି?
ଖାଇଲେ କହିବ।
ଖାଇଲେ କହିବ। ତ ଚାଲନ୍ତୁ ଯିବା ଭିତରକୁ, ଖାଇବା କ'ଣ ଅଛି ନାହିଁ ଦେଖିବା, ଚାଲ। ତ ଆସିକି ବସି ସାରିଲାଣି, ଭୋକ ପ୍ରବଳ। ଜାକି, ଭୋକ କି ଆଉ ଇଏ ବୋପା। ଇଏ ଦେଖ, ଗାଡ଼ିରେ ଶୋଇ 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 ଆଖି ମତି। ତ ଖାଇବା ଆସିଗଲା। ରାଇସ୍ ଆସିଛି, ଡାଲି ଆସିଛି, ମସରୁମ୍ ଆସିଛି, ବଟର ପନିର। ମସଲା ପାପଡ଼ ଖାଇଥିଲେ ଟେଷ୍ଟ ଭଲ ଥିଲା, ଏଟା ବି ଟେଷ୍ଟ ଭଲ ଥିବ। ତ ଖାଇବା, ତାପରେ ବାହାରିବା। ୟା ପରେ କୁଆଡ଼େ ବାହାରିବା ଚିଲୁ ଭାଇ? କୁଆଡ଼େ ବାହାରିବା? ସାନ ଘାଗରା। ଆଉ କୋଉଠି କୋଉଠି ଗୋଟେ ଟାୱାର କହୁଥିଲି କି?
ହାତୀ।
ହାତୀ ଟାୱାର। ହଁ, ଚାଲ, ୟା ପରେ ଖାଇସାରିଲେ ଯିବା। ତ ଏବେ ଆମେ ସାନ ଘାଗରା ୱାଟରଫଲ୍ ପହଞ୍ଚିଗଲୁ। ଏଇଟା ତା ଏଣ୍ଟ୍ରି। ଗାଡ଼ି ଆମର ଏବେ ପାର୍କିଂ ହବ ସେଠି। ସବୁ ଦୋକାନ ଏଇଭଳିଆ ଲାଗିଛି। ଆଗ ଆଇଥିଲି 3-4 ବର୍ଷ ତଳେ, ଏତେ ନଥିଲା, ଏବେ ଟିକେ ଭଲ ହେଇଯାଇଛି। ତ ସେଠି ଫ୍ଲାଇଙ୍ଗ ଜେଟି ପଡ଼ିଛି ଆଉ ବୋଟିଂ ଫୋଟିଂ ବି ଚାଲିଛି। ଆଉ ଫ୍ଲାଇଙ୍ଗ ଜେଟି ଉପରେ ଠିଆ ହଉ ଟିକେ, କେମିତି ଲାଗୁଛି? ବର୍ଷା ଠୁଆ ପକେଇଲା। ତ ଏଟା ଲନ୍ ସବୁ କରାହେଇଛି। ସେଠି ଗୋଟେ ପ୍ରଜାପତି ଅଛି ଫଟୋ ଉଠିବା ପାଇଁ।
ତ ତୁଳନା କର।
ହଁ, ପୁରା ରୋଡଟା ଜଙ୍ଗଲ ମଝିରେ ହେଇଛି, ପୁରା ଦୁଇ ଶାଳ ଗଛ ମଝିରେ ଯିବ। ଆଉ ଗୋଟେ ଗୋଟେ ଷ୍ଟାଚୁ ବି ବନେଇଛନ୍ତି, ପୁରା ଭାଲୁ ହାତୀ ସବୁ ବନେଇଛନ୍ତି ଏଇ ଜଙ୍ଗଲ ଭିତରେ ହେଇଛି। ଏଇଟା ହାତୀ। ହଁ, ଆଉ ଏଇଠି ଗୋଟିଏ ହରିଣ, ହରିଣ ହେଇକି ଆଡ଼େ ବାଘଡ଼ି, ବାଘ ହେଡେ ଭାଲୁ, ବାଘଟାର ହରିଣ। ତ ଏଇ ପାଖରେ ଅଛି ସାନଘାଗରା ୱାଟରଫଲ୍।
ଚାଲ ଚାଲ, ଲେଟ୍ କରନି, ଗଧ ଗଧ ପାଣି ପଡୁଛି। ତ ୱାଟରଫଲ୍ ଦେଖ, ଦେଖାଗଲାଣି। ବହୁତ ଜୋର, ମାନେ ସାଇଁ ସାଇଁ ଶବ୍ଦ ହଉଛି, ଗଦ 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 ଗଦ। ତ ବାଟରେ ଆସୁ ଆସୁ ଟ୍ରାଇବାଲ ଲୋକଙ୍କର ସବୁ ହାଟ ପଡ଼ିଛି। ଆମ ଆଡ଼େ ଛତୁ ଫତୁ ଉଠିନି, ଆଡ଼େ ଛତୁ ବି ଉଠିଲାନି। ତ ଛତୁ ଟିକେ ନବା ରାତି ପାଇଁ। ଦେଶୀ ଅଣ୍ଡା। ତ ଟାଇମ୍ ଏବେ ସନ୍ଧ୍ୟା 6:30। ବୁଲାବୁଲି ସରିଲା, ଘରେ ଆସି ପହଞ୍ଚିଗଲୁ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।